Friends, welcome back to this channel. Friends, ଆଜି ଆମେ ଦେଖିବା ଆମ୍ ଇଜ୍ ଆର୍ର ବ୍ୟବହାର କରିବା ଏବଂ ବ୍ୟବହାର କରି କିପରି ଟ୍ରାନ୍ସଲେସନ୍ କରାଯାଏ ଟ୍ରିକ୍ ମାଧ୍ୟମରେ ଦେଖିବା। ଏଇଟା ଗୋଟେ ବହୁତ ଭଲ ଟ୍ରିକ୍। ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅ। ଆମ ଟ୍ରାନ୍ସଲେସନ୍ ଟ୍ରିକ୍ର ପାର୍ଟ ଆରମ୍ଭ ହେଇଯାଇଛି। ମୁଁ ରିକ୍ୱେଷ୍ଟ କରୁଛି ଫ୍ରେଣ୍ଡସ୍ ଯେ କ'ଣ କରିବ ନା ଭିଡ଼ିଓଟି ମୂଳରୁ ଶେଷ ଯାଏ ଦେଖିବ। ଆମେ ଆମ୍ ଇଜ୍ ଆର୍ର ଅର୍ଥ କ'ଣ ନା ଅଟ, ଅଟୁ, ଅଟେ, ଅଛ, ଅଛୁ, ଅଛି। ଫ୍ରେଣ୍ଡସ୍, ଆମେ ଇଜ୍ ପାଖରେ ଅଟ, ଅଟୁ ଯାହାର ବି ବ୍ୟବହାର କରିପାରିବା। ଆର୍ ପାଇଁ ଅଛ, ଅଛୁ, ଯେମିତିକି ଯାହା ବି ଲେଖା ଅଛି ଆମେ ତାର ବ୍ୟବହାର କରିପାରିବା। ପ୍ରଥମେ ଚାଲନ୍ତୁ ଦେଖିନେବା ଯେ ଆମ୍ is R concept କ'ଣ ଏବଂ ଆମ୍ is R concept କ'ଣ କହୁଛି। ଫ୍ରେଣ୍ଡସ୍ ଦେଖନ୍ତୁ, ସିଙ୍ଗୁଲାର ନମ୍ବର ହେଉଛି ଏକ ବଚନ, ପ୍ଲୁରାଲ ନମ୍ବର ହେଉଛି ବହୁବଚନ। ଆମେ ଇଜ୍ ଆମ୍ ଆର୍ର କେଉଁଠି ବ୍ୟବହାର କରିବା, ସିଙ୍ଗୁଲାର ନମ୍ବର ପାଖରେ ନା ପ୍ଲୁରାଲ ନମ୍ବର ପାଖରେ ପ୍ରଥମେ ଦେଖି ନେବା। ଯେମିତିକି ଆମେ ପ୍ରଥମେ ଦେଖିନେବା ସିଙ୍ଗୁଲାର ନମ୍ବର ହେଉଛି ଆଇ କେବଳ। ଫ୍ରେଣ୍ଡସ୍, ଆମର ଗୋଟେ କଥା ମନେ ରଖନ୍ତୁ, ଆଇ ପାଖରେ ଆମେ କେବଳ ଆମର ବ୍ୟବହାର କରିବା। ତାପରେ ହି, ସିଙ୍ଗୁଲାର ନମ୍ବର ହି ପାଖରେ ଆମେ ଇଜ୍ର ବ୍ୟବହାର କରିବା, ସି ପାଖରେ ଇଜ୍ର ବ୍ୟବହାର, ଇଟ୍ ପାଖରେ ଇଜ୍, ରାଜୁ କୌଣସି ବି ନାଁ, କାହାର ବି ନାଁ, ତା ପାଖରେ ଆମେ କ'ଣ ବ୍ୟବହାର କରିବା? ଇଜ୍ର ବ୍ୟବହାର କରିବା। କାଉ, କାଉ ମାନେ ପର୍ଟିକୁଲାର ଗୋଟିଏ ଗାଈ କଥା କୁହାହେଉଛି, ତାପରେ ଇଜ୍ର ବ୍ୟବହାର କରିବା। ବୟ, ମୁଁ ତ କହିଲି ରାମ is a boy. ଆମେ ଇଜ୍ କାହିଁ ବ୍ୟବହାର ହେଲା ନା ବୟ, ବୟ ହେଉଛି କ'ଣ ଏକ ବଚନ, ଆମର ବୟ ହେଉଛି କ'ଣ ଗୋଟିଏ ଏକ ବଚନ, ତ ଆମେ ଇଜ୍ର ବ୍ୟବହାର କରିବା। ଏବଂ you, you friends ଆମର ୟୁ ଏକ ବଚନ ହୋଇପାରିବ ଆମର, ଯେମିତି ସରି ୟୁ ଆମର ବହୁବଚନ, ଉଇ ପାଖରେ ଆମେ ଆର୍ ବ୍ୟବହାର କରିବା, ଦେ ପାଖରେ ଆମେ ଆର୍ ବ୍ୟବହାର କରିବା, କାଉସ୍ ପାଖରେ ଆର୍ ବ୍ୟବହାର କରିବା, ବଏଜ୍ ପାଖରେ ଆର୍, ଚିଲଡ୍ରେନ୍ ପାଖରେ ମଧ୍ୟ ଆର୍ ବ୍ୟବହାର କରିବା। ଫ୍ରେଣ୍ଡସ୍, ୟୁଟା ଟିକେ ଶୁଣିବାକୁ ଅସୁବିଧା ଲାଗିଥିବ, କାହିଁକିନା ୟୁଟା ଆମେ ଯେତେବେଳେ କହେ ଯେ you R boys, ତୁମେମାନେ ବାଳକ, you R a boy, ତୁମେମାନେ ମଧ୍ୟ ବାଳକ। ଫ୍ରେଣ୍ଡସ୍, ସେଇ your concept ଟିକେ ଅଲଗା। ୟୁ ଆମେ ସିଙ୍ଗୁଲାର ନମ୍ବର ଏବଂ ପ୍ଲୁରାଲ ନମ୍ବର ଦୁଇଟା ପାଖରେ ବ୍ୟବହାର ହେଇପାରେ। ଆମେ ବର୍ତ୍ତମାନ କ'ଣ କରିବା ଫ୍ରେଣ୍ଡସ୍ ନା ଆମେ ଜାଣିଗଲେ ଯେ ଇଜ୍ର ବ୍ୟବହାର ଆମେ କେଉଁଠି କରିବା ଏବଂ କେଉଁ ଆମର ବହୁ ଏକ ବଚନ କିମ୍ବା କେଉଁ ନମ୍ବର ପାଖରେ ବ୍ୟବହାର କରିବା ଏବଂ ଆର୍ ବ୍ୟବହାର କେଉଁଠି ବ୍ୟବହାର କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଟ୍ରିକ୍ ମାଧ୍ୟମରେ ଦେଖିବା ଯେ ଟ୍ରିକ୍ର ଟ୍ରାନ୍ସଲେସନ୍ କିପରି କରାଯାଏ। ଏବଂ ମୁଁ କହୁଛି ଯେ ଟ୍ରିକ୍ରେ କେବେ ବି ଭୁଲିବେନି, ଟ୍ରିକ୍ରେ ଆମେ ଟ୍ରାନ୍ସଲେସନ୍ କିପରି କରିବା ଚାଲନ୍ତୁ ଦେଖିନେବା। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଦେଖିନେବା, ଏକ୍ଜାମ୍ପଲ୍ ସହିତ କ୍ଲିୟର କରିବା ଟ୍ରିକ୍ ସହିତ। ଫ୍ରେଣ୍ଡସ୍, ଆଉ ଗୋଟେ କଥା ମନେ ରଖନ୍ତୁ, ଆମେ ଆମ୍ ଇଜ୍ ଆର୍ର ବ୍ୟବହାର କେଉଁଠି କରିବା? ଆମ୍ ଇଜ୍ ଆର୍ ବ୍ୟବହାର ଆମେ ତ କରିବା କ'ଣ ପାଇଁ ନା କୌଣସି ପରିଚୟ ନେଲା ବେଳେ, ପରିଚୟ ଦେଲା ବେଳେ। ଯେମିତି ମୁଁ କହୁଛି I am Ramakanta, ସେମିତି ତୁମେ କିଏ, ହୁ are you. ସେମିତି ସେମାନେ ବାଳକ, ଦେ ଆର୍ ବଏଜ୍, ସିଏ ରାଜୁ, he is Raju. ସେମିତି ଆମେ ପରିଚୟ ନେଲା ବେଳେ କିମ୍ବା ପରିଚୟ ଦେଲା ବେଳେ ଆମେ ଆମ୍ ଇଜ୍ ଆର୍ ବ୍ୟବହାର କରିଥାଉ। ବେସିକାଲି ଆମ୍ ଇଜ୍ ଆର୍ ବ୍ୟବହାର କରାଯାଇଥାଏ। ଫ୍ରେଣ୍ଡସ୍, ଚାଲନ୍ତୁ ଟ୍ରିକ୍ ସହିତ ଦେଖିବା। ପ୍ରଥମେ ଦେଖନ୍ତୁ ଲେଖା ଅଛି ଆମ୍ଭେମାନେ ବହୁତ ଭଲ ଶିକ୍ଷକ ଅଟୁ। ଫ୍ରେଣ୍ଡସ୍, ଆମେ ପ୍ରଥମେ ଆମ୍ଭେମାନେ ଲେଖା ଅଛି, ଆମେ ଆମ୍ଭେମାନଙ୍କୁ ପ୍ରଥମେ ଲେଖିବା ଉଇ, ତାପରେ ଲାଷ୍ଟ ଦେଖନ୍ତୁ ଶେଷରେ କ'ଣ ଲେଖା ଅଛି ଅଟୁ। ଆମେ ଉଇ ପାଖରେ ମୁଁ କହିଛି ଉଇ ପାଖରେ ଆମେ ଆର୍ ବ୍ୟବହାର କରୁ, we are ବହୁତ ଭଲ ଶିକ୍ଷକ, ମଝିରେ ଯାହା ପାର୍ଟ ରହିଲା ସେ ଏକାଥରେ ଲେଖା ହେଇଯିବ ବହୁତ ଭଲ ଶିକ୍ଷକ, we are very, ତାପରେ ଭଲ ପରେ ଗୁଡ୍ ଶିକ୍ଷକ teacher. Friends, I think clear ହେଲା। ଫାଷ୍ଟ ମୁଁ କ'ଣ କଲି, ଆମ୍ଭେମାନେ, ଆମ୍ଭେମାନର ବାକ୍ୟ ପ୍ରଥମ ଉଇ, ଉଇ ପାଖରେ ଆମେ କାହାର ବ୍ୟବହାର କରୁ, ଉଇ ପାଖରେ ଆର୍ ବ୍ୟବହାର କରୁ, କାହିଁକିନା ଉଇ ହେଉଛି ବହୁବଚନ। ଅଟୁ, ଅଟୁ ପାଇଁ ବ୍ୟବହାର କଲି we are, ବହୁତ ଭଲ ଶିକ୍ଷକ, ବହୁତ ପାଇଁ ଭେରି, ଭଲ ଗୁଡ୍ ଶିକ୍ଷକ teacher, we are very good teacher. I think friends concept ବୁଝି ହେଉଥିବ। ସିଏ ମୋଟା ଏବଂ ଛୋଟା ଅଟେ। ମୁଁ ସି ପାଇଁ କ'ଣ, ସିଏ କ'ଣ ପାଇଁ ହି ବ୍ୟବହାର କଲି ଫ୍ରେଣ୍ଡସ୍। ତାପରେ ଅଟେ, ହି ପାଖରେ ମୁଁ କ'ଣ କହିଥିଲି ଇଜ୍ ବ୍ୟବହାର ହେବ, ହିଜ୍ ମୋଟା, ମୋଟା ଇଂଲିଶ ହେଉଛି ଫ୍ୟାଟ୍, ଏବଂ and his fat and ଛୋଟା lame, his fat and lame, ସେ ମୋଟା ଏବଂ ଛୋଟା। ଆଉ ଗୋଟେ ଫ୍ରେଣ୍ଡସ୍ ଦେଖିନିଅନ୍ତୁ ଏକ୍ଜାମ୍ପଲ୍, ସିଏ ଗୋଟିଏ ଭଲ ଶିକ୍ଷକ ଅଟେ। ସିଏ ପାଇଁ ଆମେ ବ୍ୟବହାର କରିବା ହି, ଅଟେ ପାଇଁ he is, ଗୋଟିଏ ଭଲ ଶିକ୍ଷକ he is, ଗୋଟିଏ ପାଇଁ ଏ, ଭଲ ପାଇଁ ଗୁଡ୍, ଶିକ୍ଷକ ହେଉଛି ଟିଚର। ଫ୍ରେଣ୍ଡସ୍, I think ବୁଝିହେଲା ମୁଁ କ'ଣ କହୁଛି। ତାପରେ ଏକ୍ଜାମ୍ପଲ୍ ଆଉ ଗୋଟେ ଦେଖିନିଅନ୍ତୁ, ଆମର କନସେପ୍ଟଟା ଏକାଥରେ କ୍ଲିୟର ହେଇଯିବ। ଫ୍ରେଣ୍ଡସ୍, ଏକ୍ଜାମ୍ପଲ୍ ଦେଖନ୍ତୁ, ସିଏ ଗୋଟିଏ ଭଲ ପିଲା ଅଟେ, ମାନେ ଫାର୍ଷ୍ଟ ଆମେ ବ୍ୟବହାର କରିବା ଏକ ନମ୍ବର ସି ହେଉଛି ହି, କିମ୍ବା ଆମର ପିଲାମାନେ ଏଠି ବା ଫ୍ରେଣ୍ଡସ୍ ଆମର କ'ଣ କରିପାରିବ ନା ସିର ବ୍ୟବହାର କରିପାରିବ। ହି ଅଟେ, he is ଗୋଟିଏ ଭଲ ପିଲା, he is a ଭଲ ପିଲା, ଗୁଡ୍ ବୟ ବ୍ୟବହାର କରିପାରିବ କି ଗାର୍ଲ ମଧ୍ୟ ବ୍ୟବହାର କରିପାରିବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ରାଜୁ ଗୋଟିଏ ବହୁତ ଖରାପ ଲୋକ ଅଟେ। ମୁଁ କ'ଣ କହିଲି, ରାଜୁ ଗୋଟିଏ ବହୁତ ଖରାପ ଲୋକ ଅଟେ। ଫ୍ରେଣ୍ଡସ୍, ପ୍ରଥମ ବ୍ୟବହାର କରି ମୁଁ ରାଜୁ ଅଟେ, ରାଜୁ ଇଜ୍, କାହିଁକି ରାଜୁ ହେଲା ନାଁ, କୌଣସି ବି ନାଁ ପାଖରେ ଆମେ ଏକ ବଚନ ବ୍ୟବହାର କରିବା। ରାଜୁ ଇଜ୍ ଗୋଟିଏ ଏ ବହୁତ ଖରାପ ଲୋକ। Raju is a very bad man. କେମିତି ହେଲା ନା ଫାଷ୍ଟ ରାଜୁର ବ୍ୟବହାର କଲି, ଲାଷ୍ଟ ଶବ୍ଦଟା ମାନେ ପ୍ରଥମେ ଲେଖିଲି ମୁଁ ରାଜୁ, ଲାଷ୍ଟ ଶବ୍ଦଟା ସେକେଣ୍ଡରେ ଏବଂ ବାକି ମଝିରେ ଯାହା ରହିଲା ତାହା ମୂଳ ଶେଷ ଯାଏ ଲେଖି ନେବ। I think friends trick ଭଲ ଲାଗୁଥିବ। ଯଦି ଟ୍ରିକ୍ ଭଲ ଲାଗୁଛି ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ଏବଂ ସେୟାର ମଧ୍ୟ କର। ଫ୍ରେଣ୍ଡସ୍, ଆଉ କିଛି ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ। ଯେମିତି ଏଠି ମୁଁ ଲେଖିଛି ସେମାନେ ଯାଦୁଗର ଅଟନ୍ତି, ମାନେ ପ୍ରଥମ ବାକ୍ୟ ଲେଖା ଅଛି, ବାକ୍ୟରେ ଯେଉଁ ପ୍ରଥମ ଶବ୍ଦ ଅଛି ସେମାନେ, ତାକୁ ପ୍ରଥମେ ଲେଖିବା। ସେମାନେ ଇଂଲିଶ ଦେ। ଦେ ପାଖରେ ଫ୍ରେଣ୍ଡସ୍ ମୁଁ କ'ଣ କହିଥିଲି? ଦେ ପାଖରେ ଆମେ କାହାର ବ୍ୟବହାର କରିବା? ପ୍ରଥମ ଏବଂ ଶେଷ। ଶେଷରେ କ'ଣ ଲେଖା ଅଛି? ଅଟନ୍ତି। ଫ୍ରେଣ୍ଡସ୍, ମୁଁ କହିଥିଲି ଦେ ପାଖରେ କ'ଣ ବ୍ୟବହାର ହେବ? ଆର୍। କାହିଁକି ନା ଦେ ବହୁବଚନ, ଦେ ଆର୍ ଯାଦୁଗର। ଯାଦୁଗର ଇଂଲିଶ କ'ଣ? ମ୍ୟାଜିସିଆନ୍ସ। ଫ୍ରେଣ୍ଡସ୍, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ଗୋଟିଏ ଗରିବ ଲୋକ ଅଟେ। ମୁଁ ଗୋଟିଏ ଗରିବ ଲୋକ ଅଟେ। ଫାଷ୍ଟ ମୁଁ ବ୍ୟବହାର କରି ମୁଁ ଆଇ ଅଟେ। ଆଇ ପାଖରେ ଫ୍ରେଣ୍ଡସ୍ ସବୁବେଳେ ପାଇଁ କହିଛି, ଆଇ ପାଖରେ ଆମେ କ'ଣ ବ୍ୟବହାର କରିବା? ସବୁବେଳେ ପାଇଁ ଆଇ ପାଖରେ ଆମ୍ ବ୍ୟବହାର ହେବ। ଆଇ ପାଖରେ ଆମ୍, I am ଗୋଟିଏ ଗରିବ ଲୋକ। ଫାଷ୍ଟ ମୁଁ ଲେଖିଲି, ଅଟେର ଯେଉଁ ସେନ୍ସ ଦ୍ୱିତୀୟ ଲେଖିଲି ଆମ୍ ଏବଂ ତାପରେ ମୂଳରୁ ଶେଷ ଯାଏ ଯାହା ଲେଖା ଅଛି 3 ନମ୍ବର ପାର୍ଟ ଲେଖିଦେବା। I am ଗୋଟିଏ ଗରିବ ଲୋକ, I am a poor man. Friends, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। I think trick ବୁଝି ହେଉଥିବ। ସଚିନ ଗୋଟିଏ ବହୁତ ଭଲ ଖେଳାଳି ଅଟେ। ଫ୍ରେଣ୍ଡସ୍ ଦେଖନ୍ତୁ, ସଚିନ, ମୁଁ ଲେଖିଲି ସଚିନ ଅଟେ। ସଚିନ କୌଣସି ବି ନାଁ ପାଖରେ ଆମେ ଇଜ୍ର ବ୍ୟବହାର କରିବା। ସଚିନ ଇଜ୍ ଗୋଟିଏ ଏ ବହୁତ ଭେରି ଭଲ ଗୁଡ୍ ଖେଳାଳି ପ୍ଲେୟାର। ଫ୍ରେଣ୍ଡସ୍, ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ରାଜା ବହୁତ ଚତୁର ଅଟେ। ପ୍ରଥମେ ରାଜା ଅଟେ, ରାଜା ପାଖରେ କୌଣସି ବି ନାଁ ପାଖରେ କ'ଣ ବ୍ୟବହାର? ରାଜା ଇଜ୍ ବହୁତ ଚତୁର, ରାଜା is very, ବହୁତ ପାଇଁ ଭେରିର ବ୍ୟବହାର, ଚତୁର ଇଂଲିଶ କ୍ଲେଭର। ଫ୍ରେଣ୍ଡସ୍, ଆଉ ଗୋଟେ ଦେଖନ୍ତୁ ଏକ୍ଜାମ୍ପଲ୍। ଆମ୍ଭେମାନେ ବହୁତ ଦୟାଳୁ ମଣିଷ ଅଟୁ। ଫ୍ରେଣ୍ଡସ୍, ଆମ୍ଭେମାନେ ପାଇଁ ଆମେ ବ୍ୟବହାର କରିବା we. ଆମ୍ଭେମାନେ ପରେ ଅଟୁ, we ପାଖରେ ଫ୍ରେଣ୍ଡସ୍ ମୁଁ କହିଥିଲି ଆର ବ୍ୟବହାର ହେବ। We are ବହୁତ ଦୟାଳୁ ମଣିଷ, we are very ଦୟାଳୁ ଇଂଲିଶ କାଇଣ୍ଡ, ମଣିଷ English man. We are very kind man. Friends, I think trick ବୁଝି ହେଉଛି। ଏମିତି ଟ୍ରିକ୍ କରନ୍ତୁ। ଆମ୍ ଇଜ୍ ଆର୍ ବ୍ୟବହାର କରି ଆମେ କୌଣସି ବି ଶବ୍ଦର ବ୍ୟବହାର କରି ଆମେ କୌଣସି ବାକ୍ୟର କ'ଣ ଟ୍ରାନ୍ସଲେସନ୍ କରିପାରିବା। I think ଯଦି ଫ୍ରେଣ୍ଡସ୍ ଭିଡ଼ିଓ ଭଲ ଲାଗିଲା, ଲାଇକ୍ ସେୟାର କର ଏବଂ ଯଦି ସବସ୍କ୍ରାଇବ୍ କରିନ ଚ୍ୟାନେଲ୍ ଉପରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ଦିଅ। ଧନ୍ୟବାଦ।